ନମସ୍କାର, ମୁଁ ସୀମା ଆପଣଙ୍କୁ ସ୍ୱାଗତ କରୁଛି 2 ମିନିଟ୍ରେ 21ଟି ବଡ଼ ଖବରକୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର 21ଟି ବଡ଼ ଖବର।
ଆସିଲା ଆଇସିଏସ୍ଇ ପରୀକ୍ଷା ଫଳ। ଦେଶର ଟପ୍ 3 ତାଲିକାରେ କୌଣସି ଓଡ଼ିଆ ନଥିବା ବେଳେ ସମାନ ନମ୍ବର ରଖି ଚାରିଜଣ ପରୀକ୍ଷାର୍ଥୀ ହେଲେ ଓଡ଼ିଶା ଟପ୍ପର। ରୁଷ ୟୁକ୍ରେନ୍ ଯୁଦ୍ଧରେ ଏପର୍ଯ୍ୟନ୍ତ ପ୍ରାୟ 50,000 ରୁଷ ସୈନ୍ୟଙ୍କର ମୃତ୍ୟୁ ଘଟିଲାଣି, ଆସିଲା ବଡ଼ ରିପୋର୍ଟ। ଡିଜିଟାଲ ଋଣ ଆପ୍ରେ ଠକେଇ, ଆଉ ତିନି ଚୀନ ଠକଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର। 70 ବର୍ଷ ପରେ ଭାରତରେ ପୁଣି ଦେଖିବାକୁ ମିଳିବ ଚିତା। 1952ରେ ଘୋଷିତ ହୋଇଥିଲା ବିଲୁପ୍ତ ପ୍ରାଣୀ। ଲଗାଣ ବର୍ଷାରେ ଉବୁଟୁବୁ ଆଭ୍ୟନ୍ତରୀଣ ଓଡ଼ିଶା, ସୁଧୁରୁ ନାହିଁ ମାଲକାନଗିରି ମୋଟୁ ସ୍ଥିତି। ବଢ଼ିବାରେ ଲାଗିଛି ଛତିଶଗଡ଼ କଂଗ୍ରେସର ଅସନ୍ତୋଷ। ସିଂହଦେବଙ୍କ ଇସ୍ତଫାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଖଣ୍ଡନ। ସ୍ପାଇସ୍ ଜେଟ୍ର ଉଡ଼ାଣକୁ ବନ୍ଦ କରନ୍ତୁ, ସିରିଏଲ ତ୍ରୁଟି ମଧ୍ୟରେ ଦିଲ୍ଲୀ ହାଇକୋର୍ଟରେ ଆଗତ ହେଲା ମାମଲା। ପ୍ରବଳ ବର୍ଷା କାହିଁକି ହେଉଛି? ବାଦଲ ଫାଟିବା ପଛରେ ବିଦେଶୀ ଶକ୍ତିର ଷଡ଼ଯନ୍ତ୍ର, ଆସିଲା ରିପୋର୍ଟ କେସିଆର। ଭାରତରେ 200 କୋଟି ଡୋଜ୍ ଟପିଲା କରୋନା ଟିକାକରଣ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦକ୍ଷିଣ ପୂର୍ବ ଏସିଆର ଆଞ୍ଚଳିକ ନିର୍ଦ୍ଦେଶକ। ସରିଲା ନିଟ୍ ଏନ୍ଇଟି ଏକ୍ଜାମ। ଦେଶର 543 ସହର ସମେତ ବିଦେଶର 14ଟି ସହରରେ ପ୍ରାୟ 18 ଲକ୍ଷ ଛାତ୍ରଛାତ୍ରୀ ଏହି ପ୍ରବେଶିକା ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାର ପାଖାପାଖି 40,000 ପରୀକ୍ଷାର୍ଥୀ ରହିଛନ୍ତି। ଅଗଷ୍ଟ 16 ସୁଦ୍ଧା ବାହାରିବ ରେଜଲ୍ଟ। ବଲିଉଡ ଅଭିନେତା ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କ ଅଭିନୀତ ଫିଲ୍ମ ବ୍ରହ୍ମାସ୍ତ୍ରର ପ୍ରଥମ ଗୀତ ହେଲା ରିଲିଜ୍। ରୋମାଣ୍ଟିକ୍ ଅନ୍ଦାଜରେ ନଜର ଆସିଲେ ରଣବୀର ଆଲିଆ। ପୋଲାଭରମ ପ୍ରକଳ୍ପ କରି ଫାଇଦା ନେଉଛି ଆନ୍ଧ୍ର। ଏପଟେ ବନ୍ୟାରେ ବୁଡ଼ିଗଲାଣି ଓଡ଼ିଶାର ସୀମାନ୍ତ ଗାଁ। ପୋଲ ଓ ରାସ୍ତାରେ ଡଙ୍ଗା ଚାଲିଛି। 4 ଦିନ ହେଲାଣି ସାତୋଟି ଗାଁ ପାଣି ଘେରରେ ରହିଛି। ଡବ୍ଲ୍ୟୁଏଚ୍ଓର ଚେତାବନୀ, ପ୍ରଦୂଷଣ କାରଣରୁ କେବଳ ଆସ୍ଥମା ନୁହେଁ, ନିମୋନିଆ, ଷ୍ଟ୍ରୋକ୍, ଫୁସଫୁସ କ୍ୟାନ୍ସର, ହାର୍ଟ ଡିଜିଜ୍, ସ୍କିନ୍ ସମ୍ବନ୍ଧୀୟ ପାଞ୍ଚ ପ୍ରକାର ରୋଗ ଦ୍ୱାରା ମଧ୍ୟ ଆପଣ ହୋଇପାରନ୍ତି ଆକ୍ରାନ୍ତ। ଏଣିକି ପଞ୍ଜାବରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଯିବାକୁ ପଡ଼ିବ ସ୍କୁଲ ଓ ଡାକ୍ତରଖାନା। ଅତି କମ୍ରେ 20 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କୁ 2 ଘଣ୍ଟା ପାଇଁ ଟ୍ରାଫିକ୍ ନିୟମ ଶିଖାଇବାକୁ ପଡ଼ିବ। ସୀମାକୁ ବାରମ୍ବାର ଡ୍ରୋନ୍ ପଠାଉଛି ପାକିସ୍ତାନ। 2 ସପ୍ତାହରେ ତିନି ଥର ଦେଖାଗଲାଣି ଡ୍ରୋନ୍, ଗୁଳି କରି ଉଡ଼ାଇ ଦେଲେ ଯବାନ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ 816 କୋଭିଡ ପଜିଟିଭ। ଆମେରିକାରେ ପୁଣି ଫୁଟିଲା ଗୁଳି, ଚାରି ମୃତ, ଦୁଇ ଗୁରୁତର। ଇଣ୍ଡିଆନା ସିଟିର ଏକ ମଲ୍ ଭିତରେ ଆତତାୟୀର ଗୁଳିମାଡ଼। ଆଜିଠାରୁ ପ୍ୟାକେଜ ଚୁଡ଼ା ମୁଢ଼ି ଉପରେ 5% ଜିଏସ୍ଟି। କିଛି ନୂଆ ସାମଗ୍ରୀ ଓ ସେବା ଉପରେ ବି 5% ଜିଏସ୍ଟି। ଜିଏସ୍ଟିକୁ ବ୍ୟବସାୟୀ ସଂଘର ଜୋରଦାର ବିରୋଧ। ରାଜ୍ୟରେ ଲଘୁଚାପ କ୍ଷେତ୍ର ସକ୍ରିୟ। ଛଅ ଜିଲ୍ଲାକୁ ଅରେଞ୍ଜ ଓ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଯୁଦ୍ଧରେ ଶତ୍ରୁ ଦେଶକୁ ସାହାଯ୍ୟ କରୁଥିଲେ ସ୍ପାଇ ଚିଫ୍, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଜେଲେନ୍ସ୍କି। ସିଲ୍ ହେଲା ଭୁବନେଶ୍ୱର ଗୋପବନ୍ଧୁ ଛକରେ ଥିବା ରିଲାଏନ୍ସ ଫ୍ରେଶ୍ ଷ୍ଟୋର। ଷ୍ଟୋରରେ ଡଷ୍ଟବିନ୍ ବ୍ୟବହାର ଏବଂ ସ୍ୱଚ୍ଛତା ପାଳନ ହେଉନଥିବା ଅଭିଯୋଗ ଆସିବା ପରେ ଚଢ଼ାଉ କରି 3 ଦିନ ପାଇଁ ଷ୍ଟୋରକୁ ସିଲ୍ କଲା ବିଏମ୍ସି।
ତେବେ ଆଜି ପାଇଁ ଏତିକି। କାଲି ପୁଣି ଦେଖାହେବ ଏହି ସମୟରେ ଆଉ 21ଟି ବଡ଼ ଖବର ସହ।